ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲା ଭାରତ। ଓଡ଼ିଶା ମାଟିରୁ ଆରମ୍ଭ କଲା ଅଭିଯାନ। ଗୋପାଳପୁରରୁ ଛଡ଼ାଗଲା ବଡ଼ ବଡ଼ ମିସାଇଲ। ଚାରିପଟୁ ଘେରିଛନ୍ତି ଶହ ଶହ ଭାରତୀୟ ସେନା। ଭୟଙ୍କର ଗର୍ଜନ କରୁଛି ଭାରତର ଯୁଦ୍ଧାସ୍ତ୍ର। ଥମିବାର ନାଁ ନେଉନି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ଆମେରିକା ମିଳିତ ଭାବରେ ଇରାନ ଉପରେ କରୁଛନ୍ତି ଘନ ଘନ ଆକ୍ରମଣ, ଯୋଉ ଯୁଦ୍ଧର ବିଭୀଷିକା ଗୋଟେ ପରେ ଗୋଟେ ଦେଶକୁ ବ୍ୟାପିବାକୁ ଲାଗିଲାଣି। ପ୍ରାୟ ଏକ ମାସ ଧରି ସେମିତି ଯୁଦ୍ଧ ଜାରି ରହିଥିବା ବେଳେ ପୁରା ବିଶ୍ୱରେ ଏହାର ସଙ୍କଟ ବଢି ବଢି ଚାଲିଛି। ଏଭଳି ପରିସ୍ଥିତିରେ ପ୍ରତ୍ୟେକ ଦେଶ ନିଜ ପ୍ରତିରକ୍ଷା ପାଇଁ ସଜାଗ ହେଉଛନ୍ତି। ନିଜ ପାଖରେ ଥିବା ଅସ୍ତ୍ରଶସ୍ତ୍ରକୁ ଧରି ଯୁଦ୍ଧ ପାଇଁ ଆରମ୍ଭ କରିଦେଲେଣି ପ୍ରସ୍ତୁତି, ଯେଉଁଥିରୁ ବାଦ୍ ପଡ଼ିନି ଭାରତ। ଭାରତ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରତିକୂଳ ପରିସ୍ଥିତି ଥିବାବେଳେ କେତେବେଳେ ବି କିଛି ଅଘଟଣ ଘଟିପାରେ। ତେଣୁ ଏବେଠାରୁ ସତର୍କ ହେଲାଣି ଭାରତ। ଆଉ ପୁରା ଯୋଜନା ଅନୁସାରେ ଓଡ଼ିଶା ମାଟିରୁ ଆରମ୍ଭ କରିଦେଇଛି ଯୁଦ୍ଧ ତିଆରି। ଗୋପାଳପୁର ସମୁଦ୍ର କୂଳରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଗୋପାଳପୁର ସମୁଦ୍ର କୂଳରେ ଭାରତୀୟ ସେନାର ଆର୍ମି ଏୟାର ଡିଫେନ୍ସ କଲେଜ ପକ୍ଷରୁ ଚାଲିଥିବା ଯୁଦ୍ଧାଭ୍ୟାସ ସମୟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ପ୍ରଚଣ୍ଡ ଶବ୍ଦରେ ଥରି ଉଠୁଛି ଗୋପାଳପୁର ସମୁଦ୍ର କୂଳ। ଏମିତି ମିସାଇଲ ଗୁଳି ଗୋଳା ମାଡ଼ ହେଉଛି ଯେ ଯେମିତି ଲାଗୁଛି ଏଇଠୁ ଆରମ୍ଭ ହେଲା ଯୁଦ୍ଧ। କେବଳ ସେତିକି ନୁହେଁ, ଶହ ଶହ ସଂଖ୍ୟାର ଭାରତୀୟ ସେନା ସମୁଦ୍ର କୂଳକୁ ଘେରିଗଲେଣି। ଘନ ଘନ ହେଉଛି ମିସାଇଲ ମାଡ଼। ଆକାଶକୁ ଲକ୍ଷ୍ୟ କରି ଗର୍ଜନ କରୁଛି ଭାରତର ଯୁଦ୍ଧାସ୍ତ୍ର। ଆଣ୍ଟି ଏୟାରକ୍ରାଫ୍ଟ ବନ୍ଧୁକର ଶବ୍ଦରେ ଥରି ଉଠୁଛି ଛାତି। ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ଯଦି କୌଣସି ଦେଶ ଭାରତ ଉପରେ ଆକ୍ରମଣ କରେ, ତେବେ କେମିତି ତାକୁ ସାମ୍ନା କରିବେ ଓଡ଼ିଶାବାସୀ, କେମିତି ନିଜକୁ ବଞ୍ଚାଇବେ, ତାକୁ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ସେପଟେ ଭାରତୀୟ ସେନାର ଦକ୍ଷତା ବୃଦ୍ଧି ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ରର ପରୀକ୍ଷଣ ପାଇଁ ଏହି ନିୟମିତ ଅଭ୍ୟାସ କରାଯାଉଛି। ଏହି ଅଭ୍ୟାସରେ ବିଭିନ୍ନ ପ୍ରକାର ଆଧୁନିକ ମିସାଇଲ, ଏୟାର ଡିଫେନ୍ସ ସିଷ୍ଟମ ଏବଂ ଶକ୍ତିଶାଳୀ ବନ୍ଧୁକ ବା ଗନ୍ ବ୍ୟବହାର କରାଯାଉଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ଏହି ସମୟରେ ସମୁଦ୍ର ମଝିକୁ ମାଛ ଧରିବାକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ଯୁଦ୍ଧାଭ୍ୟାସ ଦ୍ୱାରା ଦେଶର ଆକାଶ ମାର୍ଗରୁ ଆସୁଥିବା ଶତ୍ରୁ ବିପଦକୁ କିପରି ରୋକାଯାଇପାରିବ, ସେନାର ଯବାନମାନେ ତାର କଠିନ ପ୍ରଶିକ୍ଷଣ ନେଉଛନ୍ତି, ଯାହାଫଳରେ ଯେକୌଣସି ଦେଶ ଯୁଦ୍ଧ କରିବାକୁ ଆସିଲେ ବି ଭାରତ ତାକୁ ଅତି ସହଜରେ ହରାଇ ପାରିବ। ହଁ ଆଜ୍ଞା, ଏସବୁ ଦୃଶ୍ୟ ସେତେବେଳେ ଦେଖିବାକୁ ମିଳିଥିଲା ଯେତେବେଳେ 3 ଦିନିଆ ଓଡ଼ିଶା ଗସ୍ତ ଅବସରରେ ଆସିଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଗତକାଲି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିବା ବେଳେ ଆଜି ଗୋପାଳପୁର ଏୟାର ଡିଫେନ୍ସ କଲେଜକୁ ଯାଇଛନ୍ତି। ଆଉ ସେଠାରେ ପହଞ୍ଚିବା ପରେ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏଥିସହିତ ଅଧିକାରୀଙ୍କ ସହ ଆଲୋଚନା କରି ଯୁଦ୍ଧାସ୍ତ୍ରର ପ୍ରଦର୍ଶନୀ ଦେଖୁଛନ୍ତି ଏବଂ କେମିତି ଶତ୍ରୁକୁ ମାତ୍ ଦିଆଯାଇ ପାରିବ, ତାକୁ ନେଇ ମଧ୍ୟ ପ୍ରଶିକ୍ଷଣ ଦେଇଛନ୍ତି। ରିପୋର୍ଟ, ଓଡ଼ିଶା ଭାସ୍କର।